କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କେଉଁ ନେତା ପିନ୍ଧିବେ ସିଏମ୍ ତାଜ୍, ସେ ନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ମହଲରେ ଚାଲିଛି ବିଚାର ବିମର୍ଶ। ମୁଖ୍ୟମନ୍ତ୍ରୀ ପଦବୀ ଲାଗି ଦଳରେ ଏକାଧିକ ନେତାଙ୍କ ନାଁ ଚର୍ଚ୍ଚା ଭିତରେ ଦଳ ଏଠୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ପଦ ଦେବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମହିଳା ମୁଖ୍ୟମନ୍ତ୍ରୀ ରେସ୍ରେ ରେଖା ଗୁପ୍ତା ଓ ଶିଖା ରାୟଙ୍କ ନାଁକୁ ନେଇ ଆଲୋଚନା ହେଉଛି। ସେପଟେ ସିଏମ୍ ରେସ୍ରେ ପରବେଶ ବର୍ମା, ବିଜେନ୍ଦ୍ର ଗୁପ୍ତା, ମନଜିନ୍ଦର ସିରସା, ହରିଶ ଖୁରାନାଙ୍କ ଭଳି ନେତା ମଧ୍ୟ ରହିଛନ୍ତି। ସେହିପରି ନିର୍ବାଚନ ଲଢ଼ି ନଥିବା କୌଣସି ନେତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିବାକୁ ଚାହିଁଲେ ରେସ୍ରେ ଆଗରେ ରହିଛନ୍ତି ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ନେବେ ବୋଲି ଦଳୀୟ ନେତା ସ୍ପଷ୍ଟ କରିଛନ୍ତି। ତେବେ କିଏ ହେବେ ଦିଲ୍ଲୀର ନୂଆ ସିଏମ୍, ଏନେଇ ସସ୍ପେନ୍ସ ବର୍ତ୍ତମାନ ବି ଜାରି ରହିଛି। ତେବେ ଏନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ମହଲରେ ଚାଲିଛି ବିଚାର ବିମର୍ଶ। ମୁଖ୍ୟମନ୍ତ୍ରୀ ପଦବୀ ଲାଗି ଦଳରେ ଏକାଧିକ ନେତାଙ୍କ ନାଁ ଚର୍ଚ୍ଚା ଭିତରେ ରହିଛି। ତେବେ ଦଳ ଏଠୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ପଦ ଦେବା ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ମହିଳା ମୁଖ୍ୟମନ୍ତ୍ରୀ ରେସ୍ରେ ଯାହା ଚର୍ଚ୍ଚା ହେଉଛି, ରେଖା ଗୁପ୍ତା ଏବଂ ଶିଖା ରାୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।